ସିଦ୍ଧଗିରି ମହୋତ୍ସବ 2024। 27ତମ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ଓ ଶ୍ରୀମଦ୍ ଭଗବତ ଗୀତା ମହାଯଜ୍ଞ ସିଦ୍ଧଗିରି ପୀଠରେ ପାଳିତ ହୋଇଅଛି। ଗତ 15/12/2024 ତାରିଖ ସନ୍ଧ୍ୟାରେ ସିଦ୍ଧଗିରି ପୀଠରେ 5 ଦିନ ଧରି ଚାଲିଥିବା ମହୋତ୍ସବର ପୂର୍ଣ୍ଣାହୁତି ହୋଇଥିଲା। ହଜାର ହଜାର ଜନସମାଗମ ସହିତ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଅମର ଶତପଥୀ, ବିଶିଷ୍ଟ ସମାଜସେବୀ ରଘୁପତି ପ୍ରମୋଟର ଏବଂ ଡେଭଲପର ପରିଚାଳନା ନିର୍ଦ୍ଦେଶକ ପ୍ରଭାତ ନନ୍ଦ, ସିଦ୍ଧଗିରି ଭଗବତ ସଂଘର ସଭାପତି କୌଶିକ ଜେନା, ପୀଠର ଭକ୍ତ ପ୍ରଶାନ୍ତ କୁମାର ପାତ୍ର, ବାବା ବ୍ରହ୍ମଚାରୀ ବିଶ୍ୱନାଥ ଦାସ, ପ୍ରାର୍ଥନା ଚ୍ୟାନେଲର ମୁଖ୍ୟ ପରିଚାଳକ ସନ୍ତତ ମହାପାତ୍ର, ଭାରତ ମସଲାର ମ୍ୟାନେଜର ଆଶିଷ ପତି ଯୋଗ ଦେଇଥିଲେ। ସଭାପତି କୌଶିକ ଜେନା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଶାନ୍ତିର ବାର୍ତ୍ତା ଦେଇ କହିଥିଲେ, 2025 ମସିହା ଜଗତର କଲ୍ୟାଣ ନିମନ୍ତେ ଠାକୁରଙ୍କ ପାଖରେ ନିବେଦନ କରିଥିଲେ। ସମ୍ପୂର୍ଣ୍ଣ ପରିଚାଳନାରେ ମୁଖ୍ୟ ଟ୍ରଷ୍ଟି ସୂର୍ଯ୍ୟକାନ୍ତ ନାୟକ ଏବଂ ତାଙ୍କର ଧର୍ମପତ୍ନୀ ଚୈତାଣୀ ନାୟକ ଥିଲେ। ବ୍ରହ୍ମଚାରୀ ବିଶ୍ୱନାଥ ଦାସ ମହୋଦୟ ସଭା ଶେଷରେ ଭକ୍ତମାନଙ୍କୁ ଧନ୍ୟବାଦ ଅର୍ପଣ ସହ ସଭାସାଙ୍ଗ କରିଥିଲେ। କଟକରୁ ନାରାୟଣ ପ୍ରଧାନଙ୍କ ରିପୋର୍ଟ, କୁସୁମ ଟିଭି।